ଏ କିଏ ଆସିଛ କୁହଗୋ ନାମ ତୁମର, କିଏ ଆସିଛ କୁହଗୋ ନାମ ତୁମର। ଏ ନିଶି ଅର୍ଥେ ଆସି ମାରୁ କବାଟରେ କର, ନିଶି ଅର୍ଥେ ଆସି ମାରୁ କବାଟରେ କର। କିଏ ଆସିଛ କୁହଗୋ ନାମ ତୁମର, କିଏ ଆସିଛ କୁହଗୋ ନାମ ତୁମର। ହଁ ଯେ ମାମୁନି, ଏ ନିଶ୍ୟର୍ଥ ସମୟରେ ତୁମେ କିଏ ସେ, କାହିଁକି ଏ ସ୍ଥାନରେ ବିଦ୍ୟମାନ କଲ ଗୋ ମା? ଯଦିଓ ବିଦ୍ୟମାନ କରିଛ, ଏ ନଗରଟା କୋ ନଗର ବୋଲି ଭାବିଲ ଗୋ ମା?
କାହାର?
ଏ ନଗରଟା କୋ ନଗର ବୋଲି ଭାବିଲ?
ଭୂତସରସିଙ୍ଗି।
ଦେଖ ବାବୁମାନେ ଦେଖ, କହିଲା ଭୂତସରସିଙ୍ଗି। ଏ ମା, ବାୟ ମତରେ ତମେ କହିବା କଥା ମଧ୍ୟ ଉଚିତ ହେଲା, ଯେହେତୁ ଆମେ ଭୂତ ସରସିଂହରେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି, ଏଇଟା ବାୟ ମତରେ। କିନ୍ତୁ ପୁରାଣ ମତରେ ଏ ସ୍ଥାନଟା କୋ ନଗର ଲୋ ମା? ଆଗ ଦ୍ୱାରକା ନଗର ଆଖେଡ଼ା ଶାଳ ନାଟପା ମନ୍ଦିର, ଏଇଟା ଦ୍ୱାରକା ନଗର ଆଖେଡ଼ା ଶାଳ ନାଟପା ମନ୍ଦିର। ଶୟନ କରିଥିଲେ ଅର୍ଜୁନ ବୀରବର, ଶୟନ କରିଥିଲେ ଅର୍ଜୁନ ବୀରବର। କିଏ ଆସିଛ କୁହ? ଜିମାମଣି, ଏ ସ୍ଥାନଟି ହେଉଛି ଦ୍ୱାରକା ନଗରର ଆଖେଡ଼ା ଶାଳଟା ଲୋ ମା। ଦର୍ଶକ ବନ୍ଧୁ, ଏଥି ପୂର୍ବେ ଆମର ପୁରାତନ ଲୋକେ ବା ବୃଦ୍ଧ ବୟସ୍କର ଲୋକେ ଦୁଆରୀମାନଙ୍କୁ ପ୍ରଶ୍ନ କରିଥାନ୍ତି ଯେ ଅର୍ଜୁନଙ୍କର ନାଟବା ମନ୍ଦିରଟା କୋଉଟା? କାହିଁକି ନା ଅର୍ଜୁନ ସଭାକୁ ବିଦ୍ୟମାନ କରିବା ସମୟରେ ବିଜେଶ୍ରୀ ନାଟବା ମନ୍ଦିର ବୋଲି ଗୀତ ଗାଇ ଗାଇ ଆସନ୍ତି। ଏଣୁକରି ବୃଦ୍ଧ ବୟସ ଲୋକ ମାନେ ପୁରାତନ ଲୋକେ ପୁରାଣ କଥା ଜାଣିବା ପାଇଁ ସେ ଦୁଆରୀମାନଙ୍କୁ ପ୍ରଶ୍ନ କରିଥାନ୍ତି ଅର୍ଜୁନଙ୍କର ନାଟବା ମନ୍ଦିରଟା କୋଉଟା। ତେବେ ଧ୍ୟାନ ଦିଅନ୍ତୁ ଆଜ୍ଞା, ଏଇଥିରେ ଟିକେ ତତ୍ତ୍ୱ ରହିଗଲା, ଧ୍ୟାନ ଦିଅନ୍ତୁ। ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଆଉ ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି ଆଜ୍ଞା ବନବାସ କଲେ, 12 ବର୍ଷ ବନସ୍ତକୁ ଗଲେ ଲୋ ମା। ସେ 12 ବର୍ଷ ବନସ୍ତକୁ ଯାଇକିରି ବନସ୍ତରେ ରହିଲେ ଆଜ୍ଞା। ଅର୍ଜୁନ ଭୁଲବଶତଃ 3 ଦିନ ବାକି ଥିଲା ଗଣିକିରି ପଳେଇ ଆସିଲେ, ଦ୍ୱାରକାରେ ପହଞ୍ଚିଗଲେ କୃଷ୍ଣଙ୍କୁ ଭେଟିବା ନିମିତ୍ତ। ହେଲେ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ତମର ବନବାସ ଆହୁରି 3 ଦିନ ଅଛି, ତମେ ମୋତେ ଦେଖା କରିବା ପାଇଁ ତମେ ଦ୍ୱାରକାକୁ ଫେରି ଆସିଲ, ତେଣୁକରି ମୋର ସଖା ହେଲେ ମଧ୍ୟ ମୁଁ ତମକୁ ରାଜଉଆସରେ ରଖେଇଦେବି ନାହିଁ। ସେ ଆଖଡ଼ା ଶାଳଟା ତମ ପାଇଁ ବସାଘର ଦେଲି, ସେ ଆଖଡ଼ା ଶାଳରେ ତମେ ମୁହଁ ଲୁଚେଇକିରି 3 ଦିନ ପର୍ଯ୍ୟନ୍ତ ରହିଥାଅ। ଆଜ୍ଞା ଶ୍ରୀକୃଷ୍ଣଙ୍କ କଥାରେ ଅର୍ଜୁନ ସେ ଆଖଡ଼ା ଶାଳରେ ଶର ଗୁଡ଼ାକ ସଳଖ କରି କରି ସମୟ ଅତିବାହିତ କରୁଛନ୍ତି, ଦ୍ୱାରରୁଦ୍ଧ କରିକିରି ରହିଛନ୍ତି। ବୁଝିଲ ନା ଆଜ୍ଞା? ଯେତେବେଳେ ଶ୍ରୀକୃଷ୍ଣଙ୍କ ସହ ଅର୍ଜୁନଙ୍କର ସାକ୍ଷାତ ହେଲା, ସେତେବେଳେ ଆଜ୍ଞା ଅର୍ଘ୍ୟ ବନ୍ଦାପନା ହେଇଥିଲା। ଯେତେବେଳେ ଅର୍ଘ୍ୟ ବନ୍ଦାପନା ହେଇଛି, ସୁଭଦ୍ରା ଅର୍ଜୁନଙ୍କ ରୂପରେ ମୋହ ହୋଇ ସେ ଅର୍ଜୁନଙ୍କୁ ସ୍ୱାମୀ ରୂପରେ ପାଇବା ନିମିତ୍ତ ସେ କାମାନଳରେ ଦଗ୍ଧୀଭୂତ ହେଇଯାଇଛନ୍ତି। ଏ ବିଷୟବସ୍ତୁଟି ସତ୍ୟଭାମା ଜାଣି ଭଗବାନଙ୍କୁ କହିବା ସତ୍ତ୍ୱେ ଭଗବାନ କହିଲେ ଯେ ଅର୍ଜୁନଙ୍କୁ ସୁଭଦ୍ରାଙ୍କର ସାକ୍ଷାତ କରେଇ ଦିଅ। ସେତେବେଳେ ଆଜ୍ଞା ସତ୍ୟଭାମା ସୁଭଦ୍ରାଙ୍କୁ ନେଇ ଅର୍ଜୁନଙ୍କର ସେ ନାଟବା ମନ୍ଦିରକୁ ଯାଇ, ନାଟବା ମନ୍ଦିର ମଧ୍ୟ କାହିଁକି କୁହାଗଲା? ସେ ଆଖଡ଼ା ଶାଳରେ କଣ କରାଯାଏ ଲୋ ମା? ଆଖଡ଼ା ଶାଳରେ କଣ କରାଯାଏ?
ନାଚ ଶିଖାଯାଏ।
ହଁ, ଯୋଉଠି ନାଟ ଶିଖାଯାଏ। ହଁ, ହେଲେ ସେଇଟାକୁ ସାହିତ୍ୟ ଭାଷାରେ କ'ଣ କୁହାଯାଏ? ନାଟପା ମନ୍ଦିର। ତାର ନାଁଟି ଥିଲା ଆଜ୍ଞା ଚନ୍ଦ୍ରଶାଳାପୁର। ହେଲେ ଅର୍ଜୁନ ସେ ସ୍ଥାନରେ ଶୋଇଛନ୍ତି। ତମେ ଦୁହେଁ ଜାଗା କ'ଣ କରିଛ? ଆଗ ଉଚ୍ଚେ ଡାକିଲ ନିଦ୍ରା ଭାଙ୍ଗିଲ ଚେତିଲେ ବୀରବର। ଆଉ ଉଚ୍ଚେ ଡାକିଲ ନିଦ୍ରା ଭାଙ୍ଗିଲ ଚେତିଲେ ବୀରବର। ମୋତେ ପେଶିଲେ ମୁଁ ଆସିଛି ୟାଙ୍କ ନୌକର। ମୋତେ ପେଶିଲେ ମୁଁ ଆସିଛି ୟାଙ୍କ ନୌକର। କିଏ ଆସିଛ କୁହଗୋ ନାମ ତୁମର? କିଏ ଆସିଛ କହିବୁନି, କହୁନୁ, କହୁନୁ ତୁ ହେଲେ, କହୁନୁ ତୁ ହେଲେ ତତେ ଶିଖେଇ ଦେଇଛି। ହଁ ହଁ। ଏ ଜିମାମୁଣି, ସେ ଆଖଡ଼ା ଶାଳରେ ଅର୍ଜୁନ ଶର ଗୁଡ଼ାକ ସଳଖ କରି କରି ଶୋଇବା ସମୟରେ ତୁମେ ଲଜ୍ଜା ମହତକୁ ତ୍ୟକ୍ତ କରି ଏ ନିଶୀର୍ଥ ସମୟରେ ଅର୍ଜୁନଙ୍କ ନିକଟରେ ପ୍ରବେଶ କରି ଅର୍ଜୁନଙ୍କର ଦଶ ନାମ ଧରି ତାଙ୍କର ନିଦ୍ରାକୁ ଭଗ୍ନ କରିଛ ଗୋ ମା। ଏଣୁକରି ସେ ମୋତେ ପଠେଇଛନ୍ତି, ମୁଁ ତାଙ୍କର ଆଦେଶ ଅନୁଯାୟୀ ତମ ନିକଟରେ ଆସିକିରି ପହଞ୍ଚିଗଲି। ତୁମେ କିଏ ସେ? ତମର ବାସସ୍ଥାନ କେଉଁଠି? ତୁମେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଆବିର୍ଭାବ କରିଛ କହିଦିଅ ଗୋ ମା। କହିବନି?
ଆମେ କହିବୁନୁ।
କହିବନି? ଆଲୋ ହୋଇ ସ୍ତ୍ରୀ ଜାତି ନାହିଁ ଲୋ ଭୀତି କେଡ଼େ ଗାରି ମା ତୋର। ଆଉ ହୋଇ ସ୍ତ୍ରୀ ଜାତି ନାହିଁ ଲୋ ଭୀତି କେଡ଼େ ଗାରି ମା ତୋର। କହେ ଆନନ୍ଦ ନ କର ଛନ୍ଦ ହେବୁନି ହର ବର। କହେ ଆନନ୍ଦ ନ କର ଛନ୍ଦ ହେବୁନି ହର ବର। କିଏ ଆସିଛ କୁହ ଗୋ ନାମ ତୁମର? କିଏ କହିଦେଲ? କହୁନ, କହୁନ, କହିବ। ହଁ ହଁ। ଏ ହଇ ଗୋ, ଏ କେତେ ରଡ଼ି କରୁଛୁ ଲୋ ଇନ୍ଦି? ନାଇଁ ନାଇଁ, ତୁ ଆଜି କାଣା ଏମିତି କଲ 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 ହଉଛୁ ଲୋ?
ନହେଲେ ମତେ ଭଲ ଲାଗୁନି।
ଭଲ ଲାଗୁନି? ହଏ ବାୟକ ମହାଶୟ, ଆଜି ଏ ପିଲା କିସ ଦେଖିଛି ଆଉ ନାଇଁ ଦେଖିବାରୁ କାହିଁକି କଲ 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 ହଉଛି ଆଉ। ଏ ମାଏ ହେଇଠି, ତୁମେ କିଏ ସେ, କାହିଁକି ଆସିଛ କହିଦିଅ ଗୋ ମା। କହିବନି? କହିବନି? ହଁ ହଁ, ଗେଲେଇକି ପଚାରିଲେ କହିବ। ଏ କିଏ ଲୋ କେଡ଼େ ସାହସୀ, କିଏ ଗୋ କେଡ଼େ ସାହସୀ, ନିଶିରେ ଡାକୁଛୁ ଆସି ଗୋ, ରାତ୍ର ରେ ଡାକୁଛୁ ଆସି, କିଏ ଗୋ କେଡ଼େ ସାହସୀ? ଆହା ଆହା।
ଅଛୁ ପଶି, କିଏ ଗୋ କେଡ଼େ ସାହସୀ, ନିଶିରେ ଡାକୁଛୁ ଆସି, କିଏ ଗୋ କେଡ଼େ ସାହସୀ। ହଁ ହଁ ଜେମାମଣି, ଇଏ ତମେ ବଡ଼ ଘର ଝିଅ ଭଳିଆ ଦେଖାଯାଉଛ, କାହିଁକି ଏ ନିଶ୍ୟର୍ଥ ସମୟରେ ଏ ସ୍ଥାନକୁ ଆସି ଆମକୁ ହଟହଟା କରୁଛ ଗୋ ମା? କିଏ ସେ ତୁମେ ଆସିଛ କହିଦିଅ, କହିଦିଅ।
ପ୍ରତିହାର, ତେବେ କହୁଛି ଶୁଣ ଶୁଣ ଶୁଣ, ତମର କହୁଛି ଭଲା। ଆମେ ପାଞ୍ଚ ଜଣ କିଏ ସେ ହେଲେ, ଆମେ ପାଞ୍ଚ ଜଣ କିଏ ସେ ହେଲେ ତମ ବୋପାରି ସଗଲା।
ଏ ମହାରାଣୀ, ଦେଖ ଆଜ୍ଞା, ଦେଖ, ପିଲା ଯାକ ଖାଲି ମତେ ପେଣ୍ଡୁ ଖେଳିଲା ଭଳିଆ ଖେଳିଲେ।
ମାଷ୍ଟେ, ସବୁ ପିଲା ପେଲିଲେ ସିନା, ଛୋଟ ପିଲାଟା କାହିଁ ପେଲିଲେନି ତ?
ଓ ହଁ, ହେଇଟି ବୁଝିଲ?
ତାକୁ ମଝିରେ ମଝିରେ ଟିକେ ଶିଖଉଥ।
ନାଇଁ, ଏମାନଙ୍କର ଏ ବୁଦ୍ଧି ଗୁଡାକୁ ଦେଖିକିରି ମାନେ ତମର ଗୁରୁମା ସେ ମତେ କଣ କହୁଛନ୍ତି ବୁଝିଲ? ନାଇଁ ହେ, ତମେ ଆଉ ସେ ନାଚକୁ ଯାଅନି। କାହିଁକି ନା ସେ ନାଚକୁ ତମେ ଗଲେ ସେ ଝିଅ ପିଲା ଗୁଡା ଖାଲି ତମକୁ ତ ପେଲାପେଲି କରୁଛନ୍ତି, ଆଉ ତମେ ଆଉ ନାଟକୁ ଯାଅନି। ତମେ ଏମିତି କାଣ ଏମିତି ଉଦିଆ ଅତିଶ ହଉଛ ଲୋ? ନାଇଁ,
ଏଇ ବୟସରେ ହବୁନୁ ଆଉ କଣ ବୁଢୀ ବୟସରେ ହବୁ କିଆ?
ଦେଖ ଦେଖ ଆଜ୍ଞା, ଦେଖ ଦେଖ ଗୋ ମା ମାଉସୀ ମାନେ, ଦେଖ କେମିତି ଉଦିଆ ଅତିଶ ହଉଛି। ନାଇଁ, ଇଏ ହବ ଖଣ୍ଡିଏ ଘଇତାକୁ ଦବ ଖଜା ଗଣ୍ଡିଏ। ତୁ ହେଇନୁ ଲୋ, ତୁ ହେଇନୁ, ଏବେ ହବୁ ଆଉ।
ମାଷ୍ଟେ,
ଯା ଯା, ମୋ ତୁଣ୍ଡଟାରୁ ଆଉଥିଲା ଯେ ବା ଉଡ଼ିକିରି ପଳେଇଲା।
ଆମର ସବୁ ନାଚ ତ ସେ ପିଲା ଯାଉ ପଚାରୁଛ, ଏ ପିଲା ଦିଟା ପଚାରୁନ।
ହଁ, ଏଗୁଡାକ ମୁଖ ବନ୍ଧନ ହେଇଯାଇଥିବେ ଆଉ। ମୁଖ ଖୋଲୁଛନ୍ତି? ନାଇଁ, ମୁଖ ଖୋଲିଲେ ତ ଦୁଃଖ ଯିବ ଆଉ।
ପଚାର ପଚାର ପଚାର।
ଏ ମା, ଏ ତୁମେ କିଏ ସେ, କାହିଁକି ଆସିଛ କହିଦିଅ ଗୋ ମା।
ତମ ନୂଆ ଦେଖୁଛନ୍ତି।
ନାଇଁ, ପିଲା ଖାଲି ଲାଜେଇଲା ପରା ହଉଛି ନା, ଇନ୍ଦେ କହୁଛି ଆଉ।
ଛୋଟ ପିଲାଟା ପଚାରିଲ।
ଏ ମା, କହିଦିଅ ଗୋ। କହିବନି? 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 ହଉ, ମୁଁ ଯାଇକି ଅର୍ଜୁନଙ୍କୁ କହିଦେବି ଯେ।
ପ୍ରତିହାର, ଆମେ ଯେମିତି କହିଲୁ ତମେ ମଧ୍ୟ ସେମିତି କୁହ।
ସେମିତିକା କହିବି। ହଉ ମହାପ୍ରଭୁ, ଦେଖନ୍ତୁ, ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ସେମାନଙ୍କୁ ନାମ ଗ୍ରାମ ପଚାରିଲି, କିନ୍ତୁ ସେମାନେ ମତେ କଣ କହିଲେ ବୁଝିଲ ମହାପ୍ରଭୁ? ସେ କହୁଛନ୍ତି, ଶୁଣ ଶୁଣ ପ୍ରତିହାର, ଶୁଣ ଆହେ ଭଲା, ଆମ୍ଭେ କିଏ ସେ ହୋଇଲେ, ହେଇଠି ତମ ବୋପାର କଣ ଗଲା? ଓହୋ, ମତେ ଆଜ୍ଞା ମାରି ପକଉଛନ୍ତି। ମୁଁ କହିଛି କି ସିଏ ତ କହିଲେ।
ବୁଝାସ।
ଆଉ ଥରେ ଯିବି। ଦେଖ ଆଜ୍ଞା, ଥରଟିଏ ଯିବାରୁ ଗଳା ଧକ୍କା ଦେଇକିରି ମତେ ପେଲା ଠେଲା କରିକିରି ପଦାକୁ କାଢିଦେଲେ। ଆଉ ଥରେ ଯିବା ପାଇଁ କହୁଛନ୍ତି। ଆଉ ଥରେ ଯିବି, ଯିବି। ଏ ମା, ଏ ତୁମେ ତୁମର ନାମ ଗ୍ରାମ କହିବ ନା ବାୟାକୁ ଡାକିବି ଯେ?
କାହାକୁ ଡାକିବା?
ବାୟାକୁ।
ଡାକୁନ, ଆମେ ଡରୁନୁ।
ଏ ଝିଅ, ଡରୁନୁ? ବାୟା ଆଇଲେ ଡରିବୁ? କିଛି ଡରିବୁନୁ। ହେଡି ବାୟା ଆସିବ, ଏକାଥରେ ଚିପି ଦବ ତଟିଟାକୁ। ହଁ
ତମକୁ କହିଥାନ୍ତୁ ଯେ, ତମକୁ କହିଥାନ୍ତୁ ଯେ ଏଠି ଆସ।
ହଁ,
ତମର ତ ପାଦ ଆଡୁ ପୁରା ରେଣ୍ଠାଳିଆ ହେଇଗଲାଣି ଆଉ।
ପାଦାଳୁ ରେଣ୍ଠିଳିଆ ହେଇଗଲାଣି, ତା ଅର୍ଥ
ତମେ ବୁଢା ହେଇଗଲଣି, ତମ
ମୋର ପୁଣି ଡେଟ୍ ଫେଲ ହେଇଗଲାଣି। ହେଲେ ଆଉ କାର ଡେଟ୍ଟା ଅଛି?
ବାଇଆରା।
ବାୟାକୁ ଡାକିଲେ ବାୟାକୁ କହିବ। ହଁ, ନହେଲେ ବାୟା ଚିପି ଦବ ଜାଗାରେ ତଟିଟାକୁ। ହଁ, ମୁଡାମୁଡି କରିଦବ, ହେଠି ତା ମୁଣିରେ ଭରି କରିକିରି ନେଇଯିବ। ଡାକିବି? ଡାକିଲି। ବାୟା ରେ, ହଇରେ ବାୟା।